ବର୍ତ୍ତମାନ ଯାହା ବଡ଼ ଖବର, ଅଧିଷ୍ଠାତ୍ରୀ ଦେବୀଙ୍କ ମନ୍ଦିର ତାଲା ଭାଙ୍ଗିଲେ ଦୁର୍ବୁତ୍ତ। ଅଧ ରାତି ଭିତରେ ପ୍ରବେଶ, ଲୁଟି ନେଲେ ସର୍ବସ୍ବ। ଅଧ ରାତି ଭିତରେ ପ୍ରବେଶ କରି ଲୁଟି ନେଲେ ସର୍ବସ୍ବ। ମୟୂରଭଞ୍ଜ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିରରେ ଗତ ମଙ୍ଗଳବାର ବିଳମ୍ବିତ ରାତିରେ ତାଲା ଭାଙ୍ଗି ପ୍ରବେଶ କରିଛନ୍ତି ଦୁର୍ବୁତ୍ତ। ତାଲା ଭାଙ୍ଗି ମନ୍ଦିର ଭିତରେ ପ୍ରବେଶ କରିବା ଏହା ହେଉଛି ପ୍ରଥମ ଘଟଣା। ଏଥିସହିତ ମନ୍ଦିର ଦାନହୁଣ୍ଡି ଭାଙ୍ଗିବା ସହିତ ଖିଚିଙ୍ଗି ସଂଗ୍ରହାଳୟରେ ତାଲା ଭାଙ୍ଗି ଆଲମିରା ଭାଙ୍ଗି ନେଇଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ରରୁଆ ଥାନାରେ ଖବର ଦିଆହେଲା ପରେ ରରୁଆ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମା କିଚକେଶ୍ୱରୀ ମନ୍ଦିରରେ ଏହା ମିଶି ତିନିଥର ଚୋରି ଉଦ୍ୟମ କରିଛନ୍ତି ଦୁର୍ବୁତ୍ତ। ଖିଚିଙ୍ଗି ମନ୍ଦିରରେ ତିନିଥର ଚୋରି ଉଦ୍ୟମରେ ଥରେ ମାତ୍ର ଚୋରି କରିବାରେ ସଫଳ ହୋଇଛନ୍ତି। ବାରମ୍ବାର ଏଭଳି ପରିସ୍ଥିତି ସୃଷ୍ଟି ହେଉଥିଲେ ବି ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଗିରଫ କରିପାରିନାହିଁ, ଯାହାଫଳରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଆଘାତ ଲାଗିଛି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।